ବାଣଫୁଟା ଆଜି ନା କାଲି ନା 2 ଦିନ? ଦୀପାବଳିରେ ସନ୍ଧ୍ୟା 7ରୁ ରାତି 9ଟା ବାଣ ଫୁଟିବ, ତା ପୁଣି କେବଳ ସବୁଜ ବାଣ। ଗାଇଡଲାଇନ ନାଁରେ ବାସ୍ ଏତିକି ଲେଖିଲେ, ତାରିଖ ନାହିଁ। କେବଳ ସମୟ ଲେଖିଦେଇ ବସିଗଲା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ପୁଲିସ ବି ନାଲି ଆଖି ଦେଖାଇ କହୁଛି, 2 ଘଣ୍ଟାରୁ ଅଧିକ ଫୁଟାଇଲେ କାର୍ଯ୍ୟାନୁଷ୍ଠାନ ନେବୁ। ହେଲେ ଦୀପାବଳି ତାରିଖ ନେଇ କେହି କିଛି ସ୍ପଷ୍ଟ କଲେନି। ଏବେ ଦିୱାଲି ସେଲିବ୍ରେସନକୁ ନେଇ ବଢୁଛି ଦ୍ୱନ୍ଦ୍ୱ। ଏଥର ଦୀପାବଳିକୁ ନେଇ ଓଡ଼ିଶାରେ ଦ୍ୱନ୍ଦ୍ୱ। ଓଡ଼ିଆ ତିଥି ଅନୁସାରେ ଦୀପାବଳି ନଭେମ୍ବର 1, ମାନେ ଶୁକ୍ରବାର। ସେହିଦିନ ହିଁ ବଡ଼ବଡ଼ୁଆ ପୂଜା ଓ ଦୀପାବଳି ପାଳନ କରିବାକୁ ଜ୍ୟୋତିଷ ଓ ପୂଜକମାନେ ନୀତି ଧାର୍ଯ୍ୟ କରିଛନ୍ତି। ହେଲେ ସରକାରୀ ଛୁଟି ପଡୁଛି ଅକ୍ଟୋବର 31 ତାରିଖ। ଏଭଳି ସ୍ଥିତିରେ ଦୀପାବଳି ପାଳନକୁ ନେଇ ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ବଢ଼ିଛି। ସେପଟେ ସରକାର ଜାରି କରିଥିବା ଗାଇଡଲାଇନରେ ଦୀପାବଳିରେ 2 ଘଣ୍ଟା ବାଣ ଫୁଟାଇବାକୁ ଅନୁମତି ମିଳିଛି। ଅର୍ଥାତ୍ ଏହି 2 ଘଣ୍ଟାରୁ ଅଧିକ ସମୟ ବାଣ ଫୁଟାଇଲେ ଆଇନ ଅନୁସାରେ ଦଣ୍ଡନୀୟ। ହେଲେ ତାରିଖ ନଥିବାରୁ ଲୋକେ କେଉଁଦିନ ବାଣ ଫୁଟାଇବେ ତାହାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି। ଏଭଳି ଦ୍ୱନ୍ଦ୍ୱ ନେଇ ଜାଣିବା ପରେ ବି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ହାତ ବାନ୍ଧି ବସିଛି। ପୁଲିସ ବି ଚୁପ୍। ଯଦି ସରକାରୀ କଳ ଏଭଳି ଦ୍ୱନ୍ଦ୍ୱ ସୃଷ୍ଟି କରି ଚୁପ୍ ରହିବେ, ତେବେ କଟକଣାର କିଛି ମୂଲ୍ୟ ନାହିଁ। ସରକାର ସ୍ପଷ୍ଟ ନ କଲେ ଯାହାର ଇଚ୍ଛା ସିଏ ଗୁରୁବାର ଫୁଟାଇବେ, ଆଉ ଯାହାର ଇଚ୍ଛା ସିଏ ଶୁକ୍ରବାର ଫୁଟାଇବେ। ଯିଏ ଯେଉଁଦିନ ଦୀପାବଳି ପାଳିବେ ସେଦିନ ଫୁଟାଇବେ। ଅନେକ 2 ଦିନ ବି ବାଣ ଫୁଟାଇ ପ୍ରଦୂଷଣ ବଢ଼ାଇବେ। ଏ ଗାଇଡଲାଇନକୁ ଲୋକେ ଚୁଟକିରେ ଉଡ଼ାଇଦେବେ। ଅମାନିଆ ବି ବୁଝି ସାରିଲେଣି, କୌଣସି କାର୍ଯ୍ୟାନୁଷ୍ଠାନ ବ୍ୟବସ୍ଥା ନାହିଁ। ଏଭଳି ଗାଇଡଲାଇନ ନ ମାନିଲେ ଢୋ। Bureau report, Prameya News 7 Digital.